ହ୍ୟାଲୋ ଫ୍ରେଣ୍ଡସ୍, ସବକୁ ସ୍ୱାଗତ କୋଶଲି ଏଜୁକେଟର ଚ୍ୟାନେଲରେ। ଆଜିକା ପଢ଼ମା କିଛି ନୂଆ ଟପିକ୍, ଯେନ୍ଟାକି ଟପିକ୍ଟା ହେଉଛି ଜିରୋ। ଆଜି ଜାଣମା ଆମେ ଜିରୋର ବିଷୟରେ ଆଉ ଜିରୋର ୟୁଜ୍ କେନ ଆଏସି। ଆଉ ଫ୍ରେଣ୍ଡ, ଯଦି ତମେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା ବୋଲେ ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ ଅଛି ମୋର୍ କି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓକେ ଲାଇକ୍ ବି କରିଦଉନ୍। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ଷ୍ଟାର୍ଟ କର୍ମା। ତ ଜିରୋ, ଜିରୋକେ ଆମେ ସିମ୍ବଲରେ କେନ୍ତା ହିସାବରେ ଲେଖ୍ସୁଁ? ଜିରୋ। ଠିକ୍ ଅଛି। ତ ଫ୍ରେଣ୍ଡସ୍ ଦେଖ, ଆମେ ଯେନ୍ ଗଣୁଛୁ ସଂଖ୍ୟା ମାନେ 1 ହଉ, 2 ହଉ, 3, 4, 5, 6, 7, 8, 9, 9 ଗଲା ପରେ କାଣା ଆସୁଛି? 10। କିନ୍ତୁ 10ଟା ଆମେ ଲେଖୁଛୁ କେନ୍ ହିସାବେ? 1 ଆଉ 0। ଯଦି ଜିରୋଟା ନାଇଁ ଆସ୍ବା ବୋଇଲେ ଆମେ 10ଟା ଲେଖି ନାଇଁ ପାରୁ, ମାନେ 10 ବି ଲେଖି ନାଇଁ ପାରୁ। ତ ଫ୍ରେଣ୍ଡସ୍, ଜିରୋ କାଏଁଥି ଲାଗି ଲେଖ୍ସୁଁ ଆଗେ, হয় କି ନାଇଁ? କୋଶ୍ଚିନ୍ଟା ଆସୁଛି, ଜିରୋ କାଏଁଥି ଲାଗି ଲେଖ୍ସୁଁ, କିଛି ଅନ୍ୟ ସଂଖ୍ୟା ବି ତ ଲେଖିପାରିଥିତୁ। ତ ଫ୍ରେଣ୍ଡସ୍, ଜିରୋକେ ଡିସ୍କଭର କରିଥିଲେ ଆମର୍ ଭାରତର ଆର୍ଯ୍ୟଭଟ୍ଟ, ଯିଏକି ବହୁତ ବଡ଼ ମ୍ୟାଥମେଟିସିଆନଟେ। ଆଉ ସେ ଏଖା କହିଥିଲେ କି ଜିରୋର ବିନା ସଂଖ୍ୟା ପୁରାପୁରି ଅଧୁରା ଏ। ମାନେ 9 ତ ଗଣି ପାରବା, ତାର ଆଗକେ ଗଣବା ଲାଗି ଆମକୁ ନିହାତି ଜିରୋ ଦରକାର, ବା ଓଡ଼ିଆରେ କହୁଛୁ କାଣା? ଶୂନ। ତ ଫ୍ରେଣ୍ଡସ୍, ଶୂନ ଗୋଟେ ଜିନିଷଟି ଜାଣି ରଖବାର କଥା ଆମକେ ଯେ ଶୂନର କିଛି ନିୟମ ମାନେ, ଠିକ୍ ଅଛି। ତ ସେ ନିୟମ ମାନେ କାଣା? ଦେଖ ଫ୍ରେଣ୍ଡସ୍, ଯଦି ବି ଆମେ କିଛି ସଂଖ୍ୟା ନଉଛୁ, ଠିକ୍ ଅଛି, ଯଦି ବି କିଛି ସଂଖ୍ୟା ନେନୁ, ମନେକର ସେ ସଂଖ୍ୟାଟେ ହେଇଗଲା 5, ଠିକ୍ ଅଛି। 5 ସାଙ୍ଗେ ଆମେ 5 ସାଙ୍ଗେ ଯଦି ଜିରୋକେ ଏଡ଼୍ କର୍ମା ବା ଯୋଗ କର୍ମା, ଠିକ୍ ଅଛି, ଏଡ଼୍ ବୋଲେ ଯୋଗ ବା ପ୍ଲସ୍ କର୍ମା ବୋଲେ, ପ୍ଲସ୍ ଯଦି କରୁଛୁ ବୋଲେ କେନ୍ ସଂଖ୍ୟା ହେବା? ଆମେ ଯେନ୍ ସଂଖ୍ୟା ସାଙ୍ଗେ ଜିରୋକେ ଯୋଗ କର୍ମା, ସେ ସଂଖ୍ୟା ଏଖା ହେଇଯିବା ଭାଗଫଳ। ମାନେ ବୁଝିହେଲା? Is equal to କେତେ ହେବା? 5 ଏଖା ହେବା। ତ ଫ୍ରେଣ୍ଡସ୍, ସେନ୍ତା ଏଖା ଯଦି ଆମେ ଜିରୋ ସାଙ୍ଗେ ଯେକୌଣସି ସଂଖ୍ୟାକେ ପ୍ଲସ୍ କରୁଛୁ, ମାନେ ଜିରୋ ସାଙ୍ଗେ ଯେକୌଣସି ସଂଖ୍ୟାକେ ପ୍ଲସ୍ କରୁଛୁ, ମନେକର 7, ତ ଏଇଟା କେତେ ହେଇଯିବା? ଏଇଟା ବି ହେଇଯିବା 7। ବୁଝିଲେ? ଯେକୌଣସି ସଂଖ୍ୟାକେ ଯଦି ଜିରୋ ସାଙ୍ଗେ ପ୍ଲସ୍ କରୁଛୁ କିମ୍ବା ଜିରୋ ସାଙ୍ଗେ ଯେକୌଣସି ସଂଖ୍ୟାକେ ଆମେ ପ୍ଲସ୍ କରୁଛୁ, ତାର ମୂଲ୍ୟ କେତେ ହେବା? ସେହି ସଂଖ୍ୟା ହିଁ ହେବା ଯେନ୍ ସଂଖ୍ୟା ସାଙ୍ଗେ ଆମେ ଜିରୋକେ ପ୍ଲସ୍ କରୁଛୁ। ବୁଝିହେଲା ଫ୍ରେଣ୍ଡସ୍? ଆଉ ଗୋଟେ ଜିନିଷ ଧ୍ୟାନ ଦେବ, ଯଦି ଆମେ କୌଣସି ସଂଖ୍ୟା ସାଙ୍ଗେ, ମନେକର ସେ ସଂଖ୍ୟାଟା 8, 8 ସାଙ୍ଗେ ଯଦି ଆମେ ବିୟୋଗ କରୁଛୁ ଜିରୋକେ, ବିୟୋଗ କରୁଛୁ କେତେ? ଜିରୋକେ, ତ ସେ ସଂଖ୍ୟାଟା କେତେ ହେବା? ସେଟା ହେଇଯିବା 8 ଏକା। ଯେନ୍ ସଂଖ୍ୟା ସାଙ୍ଗେ ଆମେ ଜିରୋକେ ବିୟୋଗ କରୁଛୁ, ସେଇ ସଂଖ୍ୟା ହିଁ ହେବା ଆମର୍ ଭାଗଫଳ, ଯେନ୍ଟାକି ଆନ୍ସର୍ଟା ବାହାରିବା କେତେ? 8। ଆଉ ଯଦି ଆମେ ଜିରୋ ସାଙ୍ଗେ ଜିରୋରୁ 8କେ କମେଇ ଦଉଛୁ, ବୁଝିହେଲା? ଜିରୋରୁ 8କେ ଯଦି ମାଇନସ୍ କରୁଛୁ, ମାନେ ସେ କେତେ ସଂଖ୍ୟା ହେବା? ସେଟା ବି ସେହି ସେମ୍ ସଂଖ୍ୟା ଏକା ହେବା। ମାନେ କେତେ? 0 ମାଇନସ୍ 8। ତ ଏଇଟା କେତେ ହେଇଯିବା? ମାଇନସ୍ 8। ବୁଝିହେଲା ଫ୍ରେଣ୍ଡ? ଆଗର ଭିଡ଼ିଓରେ ମୁଁ ବତେଇଥିନି ମାଇନସ୍ ପ୍ଲସ୍ କେନ୍ତା ସେ ବି ୟୁଜ୍ କରାଯାସି। ଯଦି ସେ ଭିଡ଼ିଓ ନାଇଁ ଦେଖବା ବୋଲେ ସେ ଭିଡ଼ିଓକେ ବି ଯାଉନ୍ ଆଉ ଚେକ୍ କରୁନ୍ ଆଉ ଦେଖୁନ୍, ଚ୍ୟାନେଲ୍ରେ ଏଖା ଆଭେଲେବଲ୍ ଅଛେ। ତ ତାପରେ ବୁଝିପାରବେ ମାଇନସ୍ ଆଉ ପ୍ଲସ୍ର ଅନ୍ତର। ତ ଫ୍ରେଣ୍ଡସ୍, ଏଥିରୁ କାଣା ଜାନବାକେ ପାଇନୁ? ଯେନ୍ ସଂଖ୍ୟାରୁ ଜିରୋକେ ଯଦି ମାଇନସ୍ କରିଦେନୁ ବୋଲେ ସେହି ସଂଖ୍ୟା ଏକା ଆସୁଛି। ଆଉ ଜିରୋରୁ ଯଦି ଆମେ ଯେନ୍ ସଂଖ୍ୟାକେ ବି ମାଇନସ୍ କରିଦେନୁ, ସେଟା କେନ୍ ସଂଖ୍ୟା ଆସୁଛେ? ଯେନ୍ ସଂଖ୍ୟା ସାଙ୍ଗେ ମାଇନସ୍ ହେଉଛି। ତ ବୁଝିହେଲା ଫ୍ରେଣ୍ଡସ୍? ଏଟା କେତେ ହେଇଗଲା? ମାଇନସ୍ 8, ଆଉ ଏଇଟା ହେଇଗଲା 8। ଆଉ ଯଦି ଫ୍ରେଣ୍ଡସ୍, ଆମେ ଯଦି କିଛି ସଂଖ୍ୟାକେ ଜିରୋ ସାଙ୍ଗେ ଗୁଣନ କରୁଛୁଁ ବୋଇଲେ କାଣା ହେବା? ଯଦି କିଛି ସଂଖ୍ୟା ଦେଇଛି, ମନେକର ଦେଇଛି 11 ଇଣ୍ଟୁ 0 ସମାନ କେତେ ହେବା? ଦେଖ, ଯେକୌଣସି ସଂଖ୍ୟା, ସେଟା XYZ କିଛି ବି ହେଇଥାଇ ପାରିଲା, ଠିକ୍ ଅଛି, କିଛି ବି ସଂଖ୍ୟା ହେଇପାରିଲା, ସେଟା 11 ହେଇପାରେ, 12 ହେଇପାରେ, 50 ହେଇପାରେ, ହଁ, ହେନ୍ତା ଲାଖି ଯେତେ ବି ହେଇପାରିଲା, କିଛି ସଂଖ୍ୟା ବି ହେଇପାରିଲା, ଏକ୍ସ ବି ହେଇପାରେ, ୱାଇ ବି ହେଇପାରେ, କିଛି ବି, କିଛି ବି, କିଛି ବି, ଠିକ୍ ଅଛି। କିଛି ବି ସଂଖ୍ୟା ସାଙ୍ଗେ ଯଦି ଆମେ ଜିରୋକେ ଗୁଣନ କର୍ମା, ତାର ଆନ୍ସର୍ ଆମକୁ କେତେ ମିଲବା? ଜିରୋ ହିଁ ମିଲବା। ଏଇଟା ଫ୍ରେଣ୍ଡସ୍ ବହୁତ ଇମ୍ପୋର୍ଟାଣ୍ଟ ଏ, ଆଉ ଏଟାକେ ମନେ ରଖବାର ବହୁତ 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 ଆବଶ୍ୟକ। ଯଦି ଏଇଟା ମନେ ନାଇଁ ଥିବା ବୋଲେ ଗଣିତ କିଛି ଆଗକେ କରି ଏକା ନାଇଁ ପାର। ତ ଫ୍ରେଣ୍ଡସ୍, କିଛି ସଂଖ୍ୟା ଯଦି ଦେଇଛେ ଆଉ ତାର ସାଙ୍ଗେ ଯଦି ଆମେ ଜିରୋକେ ଗୁଣନ କରୁଛୁ, ତାର ଆନ୍ସର୍ କେତେ ବାହାରିବା? ଜିରୋ ହିଁ ବାହାରିବା। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷଟେ ମନେ ରଖବ, 0 ସାଙ୍ଗେ ଯଦି ଆମେ କିଛି ସଂଖ୍ୟାକେ ଗୁଣନ କରୁଛୁ, 0 ସାଙ୍ଗେ ମନେକର 0 ସାଙ୍ଗେ ସମଥିଙ୍ଗ କିଛି ସଂଖ୍ୟାକେ ଗୁଣନ କରୁଛୁ, ତାର ଆନ୍ସର୍ କେତେ ଆସବା ଫ୍ରେଣ୍ଡସ୍? ଏଟା ବି 0 ହିଁ ଆସବା। କାଏଁଥିର୍ କାଜେ 11 0 ସାଙ୍ଗେ 0 ଗୁଣନ ହେଇଛେ, ହଁ କି ନି? ଆଉ 0ଟା 11 ସାଙ୍ଗେ ଗୁଣନ ହେଇଛେ, ଉଲ୍ଟା ପୁଲ୍ଟା ହେଇଗଲା ବେଲେ କିଛି ଚେଞ୍ଜ ନାଇଁ ହୁଏ। ତ ଫ୍ରେଣ୍ଡସ୍, ମନେ ରଖବ, କିଛି ସଂଖ୍ୟା ବି ଯଦି 0 ସାଙ୍ଗେ ଗୁଣନ ହେଇଗଲା, ତାର ସଂଖ୍ୟାର ସମାଧାନ କେତେ ହେବା? 0 ହିଁ ହେବା। ଠିକ୍ ଅଛି। ଆଉ ଫ୍ରେଣ୍ଡସ୍, ଜିରୋକେ ଯଦି ଆମେ କିଛି ସଂଖ୍ୟା ସାଙ୍ଗେ ହରଣ କରୁଛୁ, ଠିକ୍ ଅଛି, ଜିରୋକେ ଯଦି ଆମେ କିଛି ସଂଖ୍ୟା ସାଙ୍ଗେ ହରଣ କରୁଛୁ, ମାନେ କେତେ? ମନେକର 15 ହରଣ 0 ସମାନ କେତେ ହେବା? হয় କି ନି? 15 ହରଣ 0 ସମାନ କେତେ ହେବା? ଏଟା ହେଇଯିବା ଅନଡିଫାଇନ୍ଡ, ଯେନ୍ଟାକି ଡିଫାଇନ୍ କରି ନାଇଁ ହୁଏ, ମାନେ ସେଟା କାଁଟା? ଇନଫିନିଟି ବା ଅନଡିଫାଇନ୍ଡ। ଇନଫିନିଟି ବି କହେସନ୍ ଆଉ ଅନଡିଫାଇନ୍ଡ ବି କହେସନ୍। ତ ଫ୍ରେଣ୍ଡସ୍, ଆମେ 15କେ 0 ସାଙ୍ଗେ ହରଣ କଲେ କେତେ ବାହାରୁଛେ? ସେଟା ବାହାରୁଛେ ଅନଡିଫାଇନ୍ଡ ବା ଇନଫିନିଟି। ଆଉ ଆମେ ଯଦି 0 ହରଣ 15 କରିଦେମା, କିଛି ବି ସଂଖ୍ୟା କର୍ମା, 0 ହରଣ କିଛି ବି ସଂଖ୍ୟା କରିଦେମା, ତାର ଆନ୍ସର୍ଟା କେତେ ବାହାରିବା? 0 ହିଁ ବାହାରିବା। ଏଟା ଫ୍ରେଣ୍ଡସ୍ ପୁରାପୁରି ମନେ ରଖବାର ପଡ଼ବା। ଆଉ ଇ ଜିନିଷଟା ମାନେ ନାଇଁ ଜାଣିଥିବ ବୋଲେ ଆଗକେ ମ୍ୟାଥରେ କିଛି ବି ନାଇଁ କରିପାର। ଠିକ୍ ଅଛି ଫ୍ରେଣ୍ଡସ୍, ତ ଦେଖ, 15କେ ମାନେ 15 ହରଣ ଯଦି ଆମେ 0 କରୁଛୁ, ମାନେ ଆନ୍ସର୍ଟା କେତେ ବାହାରୁଛେ? ଇନଫିନିଟି। ଠିକ୍ ଅଛି। ଆଉ ଯଦି 0 ହରଣ 15 କରୁଛୁ ବୋଲେ ତାର ଆନ୍ସର୍ କେତେ ବାହାରୁଛେ? 0 ବାହାରୁଛେ। ତ ଫ୍ରେଣ୍ଡସ୍ ଦେଖ, ଇନ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖ, ଏଇଟା କାଣା ବାହାରୁଛେ? ଇନଫିନିଟି। କିଛି ସଂଖ୍ୟା ହରଣ 0, କିଛି ବି ସଂଖ୍ୟା ହେଇଥାଇପାରେ, ହରଣ 0 ଯଦି ହେଇଗଲା, ତାର ଉତ୍ତର ବହୁତଟେ ବାହାରିବା କିମ୍ବା ତାହା ବୋଲିକରି ମାନେ ଅନଡିଫାଇନ୍ଡ ବାହାରିବା, ଯେନ୍ଟାକି ଆମେ ଡିଫାଇନ୍ କରି ଏକା ନି ପାରୁ, ଯେନ୍ଟାକି ଇନଫିନିଟି ବି କୁହାଯାଉଛି। ଠିକ୍ ଅଛି। ଆଉ 0 ହରଣ ଯଦି 15 କରୁଛୁଁ କିମ୍ବା କିଛି ବି ସଂଖ୍ୟା କରୁଛୁଁ, କିଛି ବି ନେଇଛ, କିଛି ବି ସଂଖ୍ୟା କରୁଛୁଁ ବୋଲେ ତାର ଆନ୍ସର୍ କେତେ ବାହାରୁଛି? 0 ଏଖା ବାହାରୁଛି। ଚାହେ ଇନ ଲାଖେ ଥାଉ, 2 ଲାଖ ଥାଉ, 50 ଲାଖ ଥାଉ, ଯେତେ ବି ଥାଉ, ତାର ଆନ୍ସର୍ କେତେ ବାହାରିବା? 0 ହିଁ ବାହାରିବା। ଆଉ ଫ୍ରେଣ୍ଡସ୍, ଗୋଟେ ଜିନିଷଟେ ମନେ ରଖବ। ଦେଖ, ମନେକର ଦେଇଛି 2 into 5 into 7 into 0 into 8 into 9 into dot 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 ଯେତେ ବି ଦେଇଛି, ଠିକ୍ ଅଛି। ଇତାର ସମାଧାନଟା କେତେ ହେବା? ଫ୍ରେଣ୍ଡସ୍, ଧ୍ୟାନ ଦେବ, ଇନ ଯେହେତୁ ଜିରୋଟେ ଗୁଣନ ହେଇକରି ଅଛି, ଠିକ୍ ଅଛି, ଇନ ଯେହେତୁ ଜିରୋଟେ ଗୁଣନ ହେଇକରି ଅଛି, ତ ଇ ସବୁକେ ଇ ଜିରୋଟା କାଣା କରିଦେବା? କ୍ୟାନସେଲ୍ ଆଉଟ୍ କରିଦେବା। ଆଉ ଇ ସବୁଟା କେତେ ହେଇଯିବେ? 0। ବୁଝିଗଲା ଫ୍ରେଣ୍ଡସ୍? ଯେତେ ସଂଖ୍ୟା ସାଙ୍ଗେ ବି ଯଦି ଜିରୋଟା ଗୁଣନ ହେଇଗଲା, ମାନେ କାଣା ହେଇଯିବା? ସବୁ ସଂଖ୍ୟା 0 ହେଇଯିବା। ଫ୍ରେଣ୍ଡସ୍, ଆଉ କିଛି ଜିନିଷ ବି ସବକୁ ନିହାତି ଜାଣି ରଖବାର କଥା। ଆଉ ସେ ଜିନିଷଟା କାଣା? ଦେଖ ଫ୍ରେଣ୍ଡସ୍, କିଛି ସଂଖ୍ୟା ଦେଇଛି, ଠିକ୍ ଅଛି, କିଛି ସଂଖ୍ୟା ଦେଇଛି, ମନେକର ଏ, ଠିକ୍ ଅଛି, ଏ ଗୋଟେ ସଂଖ୍ୟାଟେ ଦେଇଛି। ତ ଇ ଏର ଉପରେ ଯଦି ଜିରୋଟେ ଲାଗିଗଲା, ଠିକ୍ ଅଛି ଫ୍ରେଣ୍ଡସ୍, ଏର ଉପରେ ଜିରୋଟେ ଲାଗିଗଲା, ତ କାଣା ହେଇଯିବା? ଏ ଟୁ the power ଯଦି 0 ହେଇଗଲା, ଏର ଘାତ ଯଦି 0 ହେଇଗଲା, ମାନେ ତାର ମୂଲ୍ୟ କେତେ ହେଇଯିବା? 1। ବୁଝିହେଲା ଫ୍ରେଣ୍ଡ? କିଛି ବି ସଂଖ୍ୟା ଦେଇଥାଉ, 15ର ଘାତ ଯଦି 0 ଦେଇଛେ, ତାର ମୂଲ୍ୟ ହେଇଯିବା 1। 18ର ଘାତ ଯଦି 0 ଦେଇଛେ, ତାର ମୂଲ୍ୟ ହେଇଯିବା 1। କିଛି ବି ସଂଖ୍ୟାର ଯଦି ଘାତ 0 ଦେଇଛି, ତାର ମୂଲ୍ୟ କେତେ ହେଇଯିବା? 1 ହେଇଯିବା। ଆଉ ଗୋଟେ ଜିନିଷଟେ ବି ମନେ ରଖିବା ଫ୍ରେଣ୍ଡସ୍, କି କିଛି ସଂଖ୍ୟା ଦେଇଛି, ଏ ଗୋଟେ ସଂଖ୍ୟା ଦେଇଛେ, ଆଉ ଏ ସାଙ୍ଗେ ଏ କେ ଏ ଏଖା ଭାଗ କରୁଛି, ଠିକ୍ ଅଛି, ଏ କେ ଏ ଏଖା ଭାଗ କରୁଛି, ମାନେ ଏମାନଙ୍କର ସମାଧାନ କେତେ ହେବା? ସେଟା ହେଇଯିବା 1। ନିଜର ସଂଖ୍ୟା ସାଙ୍ଗେ ନିଜେ ଯଦି ଭାଗ କରାକରି ହେଲେ, ଠିକ୍ ଅଛି, ନିଜର ସଂଖ୍ୟାକେ ଯଦି ନିଜେ ଭାଗ କଲା, ମାନେ ସେଟା କେତେ ହେଇଯିବା? ସବୁବେଲେ 1 ହେଇଯିବା। ଯେନ୍ତାକି 185 divided by 185 ସମାନ କେତେ ହେଇଯିବା? 1। ଠିକ୍ ଅଛି। ଲାଖେ ବିଭକ୍ତକ ଲାଖେ ଯଦି ହେଇଯିବା, ସେଟା ବି ହେଇଯିବା 1। ଏକ୍ସ ବିଭକ୍ତକ ଏକ୍ସ ଯଦି ହେଇଯାଉଛି, ଏଇଟା କେତେ ହେଇଯିବା? 1। ଠିକ୍ ଅଛି। କିଛି ବି ସଂଖ୍ୟା ହେଇତା ପାରିଲା, ତାର ନିଜକେ ଯଦି ସେ ନିଜେ ଭାଗ ଦଉଛେ, ମାନେ ସେ ସଂଖ୍ୟାଟା କେତେ ହେଇଯିବା? 1 ଏଖା ହେଇଯିବା। ଆଉ ଫ୍ରେଣ୍ଡସ୍, ଜିରୋ ଯଦି 0 ଯଦି 0କେ ଭାଗ ଦଉଛେ, ଏଟା କେତେ ହେଇଯିବା? ଇଟା ହେଇଯିବା not define ବା ଅନଡିଫାଇନ୍, not define. ଠିକ୍ ଅଛି। ଏଟା ଆମେ କେତେବେଲେ ବି ଡିଫାଇନ୍ ନାଇଁ କରିପାରୁ କି 0କେ 0 ଯଦି ଭାଗ ଦେଲା ବୋଲେ କେତେ ହେବା। ଠିକ୍ ଅଛେ ଫ୍ରେଣ୍ଡସ୍, ଏଇଟା ଥିଲା 0 ଆଉ କିଛି ସଂଖ୍ୟାର ବେସିକ୍ସ। ତ ଫ୍ରେଣ୍ଡସ୍, ଆଶା କର୍ମି କି ଭିଡ଼ିଓଟା ଭଲ ଲାଗିଥିବା। ଆଉ ଯଦି ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ କରବାଟା ନାଇଁ ଭୁଲବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଯାଉନ୍। ତ thank you.